ଜୟ ଜଗନ୍ନାଥ। ପ୍ରିଭିୟସଲି ପ୍ରଥମେ ତ welcome my YouTube channel MB Classes. Previous କ୍ଲାସ୍ରେ ଆମେ ରିଜନିଂର OHPCର ଯେଉଁ ପ୍ରିଭିୟସ୍ ଇୟର୍ ରିଜନିଂ ଆସିଥିଲା, ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ OHPCର ମ୍ୟାଥ୍ ଯେଉଁ ଆସିଥିଲା କୋଶ୍ଚିନ୍, ତାକୁ ଡିସ୍କସନ୍ କରିବା। ଚାଲ ଯିବା ଦେଖିବା। ଫାଷ୍ଟ 1 number question. Anil goes at a speed of 120 meter per second. How many minute will take to cover a distance of 4200 meters? 4200 ମିଟରକୁ କେତେ ସମୟ ଲାଗିବ ବୋଲି ସେ ପଚାରୁଛି। ଦେଖ, ଗୋଟେ 120 ମିଟର ଯିବା ଲାଗି ତାକୁ ଲାଗେ କେତେ ନା ଗୋଟେ ସେକେଣ୍ଡ ଲାଗେ। ସେମିତି 4200 ମିଟର ଯିବା ଲାଗି କେତେ ସମୟ ଲାଗିବ ନା 1 by 120 into 4200। ଏଇଟା ଆମେ କାଟିଦେବା। ସିକ୍ସରେ କାଟିଲେ ଛଅ ସତା 42, ଛଅ ଦୁନେ 12, ଇଏ 70। ଏଇଟା କାଟିଦେଲେ ଆମର କେତେ ହେଇଯିବ ନା 35 ସେକେଣ୍ଡ। କିନ୍ତୁ ଆମକୁ ସେ ମିନିଟ୍ରେ କୋଶ୍ଚିନ୍ର ଆନ୍ସର୍ ମାଗିଛି। ମିନିଟ୍କୁ କନଭର୍ସନ୍ କରିଦେବା ସେକେଣ୍ଡଟା। 60 second equal to 1 minute. 60 second is equal to କେତେ? 1 minute. 35 second equal to 1 by 60 into 35. ଏଇଟା କାଟିଦେବା। ପାଞ୍ଚରେ କାଟିଲେ 7 ବାଇ 12। ତ ଆନ୍ସର୍ କ'ଣ ହେବ ନା 7 by 12 minute. I hope କି ତୁମେମାନେ ବୁଝିପାରିଥିବ। ଯିଏ ନ ବୁଝିପାରିଥିବ, ତାହେଲେ ମୋତେ କମେଣ୍ଟ କରିବ, ମୁଁ ନିହାତି ଭାବରେ ଆଉ ଥରେ ବୁଝେଇଦେବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 number. Ram, Shyam and Kiran alone complete the work 40, 50 and 25 days respectively. Ram, Shyam ଆଉ କିରଣ ଯଦି କାମ କରନ୍ତି, ଜଣକୁ 40 ଦିନ, ଜଣକୁ 50 ଦିନ, ଜଣକୁ 25 ଦିନ ଲାଗେ। In how many days Ram, Shyam and Kiran together can complete one fourth the same work? Same worker one fourth କାମକୁ କେତେ ଦିନ ଲାଗିବ ବୋଲି ସେ ପଚାରିଲା। ତାହେଲେ ରାମର ଗୋଟେ ଦିନର କାମ କେତେ ନା 1 ବାଇ 40। ଶ୍ୟାମ, ହଁ, ଶ୍ୟାମର ଗୋଟେ ଦିନର କାମ କେତେ ନା 1 ବାଇ 50। ଆଉ କରଣର ଗୋଟେ ଦିନର କାମ କେତେ ନା 1 ବାଇ 25। ତ ୟାର LCM କେତେ ହେଇଯିବ ନା 200। ଇଏ କେତେ ନା ଫାଇଭ୍, ଚାରି, 40 ଇଣ୍ଟୁ 5 200 ହେଇଯିବ। ଇଏ 50 ଇଣ୍ଟୁ କଲେ କେତେ? ଫୋର୍। ଆଉ ଇଏ ଆମର କେତେ? 25 200 ହେଲେ କେତେ? ଏଇଟ୍। ତ ଟୋଟାଲ୍ କେତେ ହେଇଗଲା ନା 200 ଡିଭାଇଡ଼େଡ଼ ବାଇ 12 ପାଞ୍ଚ 17, 17। ଏତିକି ଡେରେ ହେଉଛି ସେମାନେ କାମଟାକୁ କମ୍ପ୍ଲିଟ୍ କରନ୍ତି। ଯଦି ଟୁଗେଦର ତିନି ଜଣ ଯାକ ମିଶିକି କାମ କରିବେ, ତାହେଲେ କାମଟା ତାଙ୍କୁ 200 by 17 days ଲାଗିବ। ଏବେ ୱାନ୍ ଫୋର୍ଥ କାମକୁ କେତେ ଦିନ ଲାଗିବ କହିଛି ନା 1 ବାଇ 4। ଏଇଟା କାଟିଦେଲେ କେତେ ହେବ ନା 50। ନା କାମଟାକୁ, ୱାନ୍ ଫୋର୍ଥ କାମଟାକୁ ତାଙ୍କୁ କେତେ ଦିନରେ ସରିବ ନା 50 ବାଇ 17 ଡେଜ୍ରେ ସେମାନେ କମ୍ପ୍ଲିଟ୍ କରିବେ। I Hope କି ମାନେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A runner start running from the point 6:30 AM. ଜଣେ ରନର୍ ସେ ତା ଗୋଟେ ପଏଣ୍ଟରୁ, ଧର ପଏଣ୍ଟଟି ଓ ପଏଣ୍ଟ ଅଛି, ଏଇ ଓ ପଏଣ୍ଟରୁ 6:30 AMରେ ରନିଂ ଷ୍ଟାର୍ଟ କଲେ। କେତେବେଳେ? 6:30 AMରେ ରନିଂ ଷ୍ଟାର୍ଟ କଲେ। ଆଉ ତାଙ୍କ ରନିଂ ସ୍ପିଡ଼ କେତେ ଥିଲା ନା 6 କିଲୋମିଟର ପର ଆୱାର ଥିଲା। Second runner start from the same point at 8 AM. Second runner କେତେବେଳେ ଷ୍ଟାର୍ଟ କରିଛନ୍ତି ନା 8 AMରେ ଷ୍ଟାର୍ଟ କରିଛନ୍ତି। ହଁ, ଆଉ ସ୍ପିଡ଼ ତାଙ୍କର କେତେ ଅଛି କହିଛି ନା 9 କିଲୋମିଟର ପର ଆୱାର ଅଛି। At what time the day will second runner will overtake the first runner? Second runner first ରନର୍କୁ କେତେବେଳେ ଓଭରଟେକ୍ କରିବେ ବୋଲି ଟାଇମ୍ରେ ପଚାରିଛି। ତାହେଲେ ଇଏ ରନର୍ ଏ ଆଉ ୟାଙ୍କୁ ନେଇଯିବା ରନର୍ ବି। ରନର୍ ଏ ଠୁ ରନର୍ ବି କେତେ କିଲୋମିଟର ପର ଆୱାର ସ୍ପିଡ଼ ଅଧିକ ଦୌଡ଼ୁଛନ୍ତି ନା runner B 3 kilometre per hour ଅଧିକ ସ୍ପିଡ଼ରେ ଦୌଡ଼ୁଛି। ଆଉ ଏଙ୍କ ଭିତରେ ଟାଇମ୍ର ଇଣ୍ଟରଭାଲ୍ କେତେ ଅଛି ନା 1 ଆୱାର 30 ମିନିଟ୍ର ଟାଇମ୍ର ଇଣ୍ଟରଭାଲ୍ ଅଛି। ତାହେଲେ ଇଏ 6:30ରୁ ରନିଂ ଷ୍ଟାର୍ଟ କରିବେ ଆଉ 8ଟା ପର୍ଯ୍ୟନ୍ତ ଇଏ ଦୌଡ଼ୁଥିବେ। ତାପରେ 8ଟା ବେଳେ ଇଏ ଷ୍ଟାର୍ଟ କରିବେ ରନିଂ। ତ 8 AM ବେଳକୁ ରନର୍ ଏ କେତେ ବାଟ ପଳେଇଥିବେ ନା 9 କିଲୋମିଟର ପଳେଇଥିବେ। ଏଇ 9 କିଲୋମିଟରକୁ କିଏ ମେକଅପ୍ କରିବ ନା ରନର୍ ବି ମେକଅପ୍ କରିବ। ଘଣ୍ଟାକୁ କେତେ ମେକଅପ୍ କରିବ ନା 1 ଆୱାରରେ 3 କିଲୋମିଟର ମେକଅପ୍ କରିବ। ଆଉ 9 କିଲୋମିଟରକୁ ମେକଅପ୍ କରିବାକୁ କେତେ ସମୟ ଲାଗିବ ନା କାଟିଦେବା, ନା 3 ଆୱାର ଲାଗିବ। ଏ 3 ଆୱାର ପରେ ଏକୁ ସିଏ ଓଭରଟେକ୍ କରିଯିବେ। ତାହେଲେ ସେ ଷ୍ଟାର୍ଟ କରିଥିଲେ କେତେ? 8ଟା ବେଳେ। 3 ଘଣ୍ଟା ପରେ ହେଉଛି ଓଭରଟେକ୍ କରିଯିବେ। ତାହେଲେ ଟାଇମ୍ କେତେବେଳେ ହେଇଥିବ ନା 11 AM। ଆଶା କରୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖ। A person bought 200 car for 50,000. If the average price 150 car is 150, then what will be the average price of remaining car? ସେ କହିଲା କ୍ୱେଶ୍ଚିନ୍ ଯେ 200ଟି କାର୍ କିଣା ହେଇଥିଲା କେତେ ଟଙ୍କାରେ ନା 50,000 ଟଙ୍କାରେ କିଣା ହେଇଛି। ତା ଭିତରୁ 150ଟି କାର୍ 150 ଟଙ୍କା ଲେଖା ହିସାବରେ ବିକ୍ରି ହେଇଯାଇଛି। ଆଉ ରିମେନିଂ କେତୋଟି କାର୍ ଅଛି ନା ଆଉ 50ଟି କାର୍ ଅଛି। ଏଇ 50ଟିର ଆଭରେଜ୍ ପ୍ରାଇସ୍ କେତେ ଟଙ୍କା ବୋଲି ସେ ଆମକୁ ପଚାରିଛି। ଦେଖ, 200ଟି କାର୍ର ଦାମ ଯଦି ହେଲା ହେଉଛି 50,000 ଟଙ୍କା, ତାହେଲେ ଗୋଟିଏ କାର୍ର ଦାମ କେତେ ଟଙ୍କା ନା 250 ଟଙ୍କା। କିନ୍ତୁ ଆମକୁ ଦେଲା, ଗିଭେନ୍ ଡାଟା ଦେଲା ଯେ 150 କାର୍ ସୋଲ୍ଡ ହେଇଛି 150 ରୁପିଜ୍ରେ। ତାହେଲେ ଆଉ କେତେ ଟଙ୍କା ଲେଖା ହେଉଛି 150 କାର୍ର ବଳି ପଡ଼ିଲା ନା ଗୋଟେ କାର୍ର ଆଉ 100 ଟଙ୍କା ଲେଖା ବଳି ପଡ଼ିଲା। ଏମିତି 150ଟି କାର୍ର ପଇସା ବଳି ପଡ଼ିଲା। ଗୋଟିଏ କାର୍ରେ 100 ଟଙ୍କା ଲେଖା ବଳିଲେ 150ଟି କାର୍ରେ କେତେ ଟଙ୍କା ବଳିବ ନା 15,000 ଟଙ୍କା ବଳି ପଡ଼ିବ। କେତେ ବଳିବ ନା 15,000 ଟଙ୍କା ବଳି ପଡ଼ିବ। ଏବେ ଏଇ 15,000ଟି କାର୍ର ଦାମଟା କାହା କତିକି କନଭର୍ସନ୍ ହେଇଯିବ ନା ଯେଉଁ 50 କାର୍ ଏବେ କିଣା ହେବ, ଏ 50 କାର୍ ସହିତ ଡିଭାଇଡ଼ କରିଦେଲେ ଗୋଟେ କାର୍ର ଦାମ କେତେ ଟଙ୍କା ପଡ଼ିଗଲା ନା 300 ଟଙ୍କା ଲେଖା ପଡ଼ିଗଲା। ତାହେଲେ ଗୋଟେ କାର୍ର ଆକ୍ଚୁଆଲି ରିଏଲ୍ ପ୍ରାଇସ୍ ହେବା କଥା କେତେ? 250। ଏବେ ଆଉ 300 ଲେଖା ଗୋଟେ କାର୍ର ବଳି ପଡ଼ିଛି। ତା ନେକ୍ସଟ ଯେଉଁ 50 କାର୍ କିଣା ହେବ, ତାହେଲେ କେତେ ଟଙ୍କାରେ କିଣା ହେବ ନା 550 ଟଙ୍କା ଲେଖାରେ କିଣା ହେବ। ନେକ୍ସଟ 50 କାର୍ର ଆଭରେଜ୍ ପ୍ରାଇସ୍ କେତେ ରହିବ ନା 550 ଟଙ୍କା ଲେଖା ରହିବ। I Hope କି ତୁମେମାନେ ବୁଝିପାରିଥିବ। ଯେଉଁମାନେ ବୁଝିପାରିଲନି, ତାହେଲେ ମୋତେ କମେଣ୍ଟ କରିବ, ମୁଁ ନିହାତି ଭାବରେ ଆଉ ଥରେ କହିବି। କାରଣ ମୁଁ କୌଣସି ସୂତ୍ର ପକେଇକି ସଲ୍ଭ କରୁନାହିଁ। ଇଜିଲି ଭାବରେ ଯେମିତି ସଲ୍ଭ ହେଇପାରିବ, ତୁମେ ପରୀକ୍ଷାରେ ଯେମିତି କରିପାରିବ, ସେଇ ଅନୁସାରେ ମୁଁ କହୁଛି। ଯେଉଁମାନଙ୍କର ଟିକେ ପ୍ରାକ୍ଟିସ୍ ଥିବ, ନିହାତି ଭାବରେ ସେମାନେ ଧରିପାରିବେ ଆଉ ତାଙ୍କୁ ଇଜି ବି ଲାଗିବ। 5 ନମ୍ବର କ୍ୱେଶ୍ଚିନ୍ ଦେଖ। Sonu sell two bicycle at the rate of 2688. He earn for 20% on one bicycle and lost 20% in other bicycle. Sonu କ'ଣ କରିଛି ନା ଦୁଇଟା ବାଇସାଇକେଲ କିଣିଥିଲେ 2688 ଦେଖା ଦେଇକି। ଗୋଟାର ଦାମ ହେଉଛି କେତେ? 2688 ଦାମରେ। ଗୋଟେରେ ସେ 20% ପ୍ରଫିଟ୍ କରିଛନ୍ତି ଆଉ ଗୋଟେରେ 20% ଲସ୍ କରିଛନ୍ତି। ତ what will be the total profit loss in whole transaction? Whole ଟ୍ରାଞ୍ଜାକ୍ସନ୍ରେ profit ହେବ ନା ଲସ୍ ହେବ? ନା ଫାଷ୍ଟଲି ଏତିକି ମନେ ରଖିଥିବ, ଯଦି ସେମ୍ ରେଟ୍ରେ ଗୋଟେ ସେମ୍ ପରସେଣ୍ଟେଜରେ ପ୍ରଫିଟ୍ ରଖିକି ସେମ୍ ପରସେଣ୍ଟେଜ ଲସ୍ରେ ଯଦି ବିକ୍ରି କରୁଛନ୍ତି, ତାହେଲେ ହୋଲ୍ ଟ୍ରାଞ୍ଜାକ୍ସନ୍ ଅଲୱେଜ୍ ଲସ୍ ହେବ। ହୋଲ୍ ଟ୍ରାଞ୍ଜାକ୍ସନ୍ କ'ଣ ହେବ ନା ଅଲୱେଜ୍ ଲସ୍ ହେବ। ଏଇଟା ଫାଷ୍ଟ ଜିନିଷ ମନେ ରଖିବ। ଖାଲି ଲସ୍ କି ପ୍ରଫିଟ୍ ପଚାରେ, ତେଣୁକରି ତୁମେ ସବୁବେଳେ ମନେ ରଖ କି ଲସ୍ଟା ଅଲୱେଜ୍ ମାରିବ। ଯଦି ପରସେଣ୍ଟେଜରେ ପଚାରିଥାନ୍ତା କେତେ ପରସେଣ୍ଟେଜ ଲସ୍ ହେବ, ତାହେଲେ ମନେ ରଖ 4% ଲସ୍ ହେଇଥାନ୍ତା। ଯେତିକି ଟଙ୍କା ଲସ୍ କି ପ୍ରଫିଟ୍ରେ ବିକ୍ରି କରୁଥିବ, ତାର ସ୍କୋୟାରଟି କରିଦେବ। ତାହେଲେ 400, ଦୁଇଟା ପଏଣ୍ଟ ଛାଡ଼ିଦେବ, ଯେଉଁଟା ରହିଲା ସେଇଟା ହେଇଯିବ, ସେତିକି ପରସେଣ୍ଟ ହେଉଛି ଲସ୍ ହେବ। ଏଇଟା ଯଦି ଆମେ ଲସ୍ ପରସେଣ୍ଟେଜ ପଚାରିଥାନ୍ତା। ସିଏ କିନ୍ତୁ ଆମକୁ କ'ଣ ପଚାରିଛି ନା ଟଙ୍କାରେ ପଚାରିଛି। ତାହେଲେ ଟଙ୍କାରେ ହେଲେ କେମିତି ହେବ? ଆଗେ ଦେଖିଦେବା, 2688ରେ ଗୋଟେ ପ୍ରଫିଟ୍ କରିଥିଲେ କେତେ ଟଙ୍କା ହେଇଥାନ୍ତା? 20% ପ୍ରଫିଟ୍ କରିଥିଲେ। ଆଉ 20% ଲସ୍ କରିଥିଲେ କେତେ ହେଇଥାନ୍ତା? ତ ପ୍ରଫିଟ୍ ଗୋଟେ ଦେଖିଦେବା, ଲସ୍ ଗୋଟେ ଦେଖିଦେବା। ପ୍ରଫିଟ୍ ହେଇଥିଲେ କେତେ ହେଇଥାନ୍ତା ନା 2688 divided by 0.8 ଆମେ ହରିଦେବା। ତାହେଲେ ଦେଖ, କେତେ ଟଙ୍କାରେ ବିକ୍ରି କରିଥାନ୍ତା ନା 3360 ଟଙ୍କାରେ ବ୍ୟବହାର କରିଥାନ୍ତା। ତୁମେ ପଚାରିବ, ମନରେ ଆସୁଥିବ, ସାର୍, 0.8 କେଉଁଠୁ ଆଣିଲେ? ଟିକେ ୱେଟ୍ କର, କହୁଛି। ଯଦି ଲସ୍ କରିଥାନ୍ତା, କେତେ ଟଙ୍କାରେ ବିକ୍ରି କରିଥାନ୍ତା ନା 2688 divided by 1.2। ଏଇଟା ହେଇଥାନ୍ତା କେତେ? କାଟିଦେଲେ ନା 2240 ଟଙ୍କା ହେବ, 2240 ଟଙ୍କା ହେବ। ଏବେ ଟୋଟାଲ୍ ହେଉଛି କଷ୍ଟ ପ୍ରାଇସ୍ କେତେ ହେଇଥାନ୍ତା ନା 5600। କିନ୍ତୁ ଆକ୍ଚୁଆଲି କଷ୍ଟ ପ୍ରାଇସ୍ ହେଉଛି ଦେଖ, ଇଏ 2688, ଇଏ ବି 2688, ଦୁଇଟାକୁ ମିଶାଇ ଦେଲେ କେତେ ଟଙ୍କା ହେଇଯିବ ନା 5376 ହେଇଯିବ। ଯଦି 5376 ଆମେ ବାହାର ମାଇନସ୍ କରିବା ନା 2244 ହେଇଯିବ। କେତେ ଟଙ୍କା ଲସ୍ ହେବ ନା 224 ଟଙ୍କା ଲସ୍ ହେବ। ଏବେ ତୁମ କଥାରେ ମନରେ ପଡ଼ୁଥିବ, ସାର୍, ଏଇ 0.8 କେଉଁଠୁ ଆଣିକି ହରିଦେଲେ? ଏଇଠୁ 1.2 ଆଣିକି କେଉଁଠୁ ହରିକି ବାହାର କରିଦେଲେ? ନା ଏଇ 0.8ଟା କେଉଁଠୁ ଆଣିଲି ନା 100 ଟଙ୍କା ଜିନିଷଟା ସେ 20% ଲସ୍ କରିବ ମାନେ କେତେ ଟଙ୍କାରେ ବିକ୍ରି କରିବ? 80 ଟଙ୍କାରେ ବିକ୍ରି କରିବ। ସେଇଟାକୁ ଧରିଦେଲି ମୁଁ 0.8। 100 ଟଙ୍କାର ଜିନିଷଟା 20% ପ୍ରଫିଟ୍ କରିବ ମାନେ କେତେ ଟଙ୍କାରେ ବିକ୍ରି କରିଥାନ୍ତା ନା 120 ଟଙ୍କାରେ ପ୍ରଫିଟ୍ କରିଥାନ୍ତା। ସେଇଟାକୁ ମୁଁ ଧରିଦେଲି 1.2। ଏବେ ମୁଁ ଆଶା କରୁଛି କି ତୁମେ ନିହାତି ଭାବରେ ବୁଝିପାରିଥିବ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The ratio of curved surface area of two cone is 1:2 and the ratio of their slant height is 1:4. What is the ratio of the radius of two cones? ଦୁଇଟା କୋନ୍ର ରେଡ଼ିୟସ୍ ର କୋନ୍ର ରେସିଓଟା କ'ଣ ହେବ ବୋଲି ଆମକୁ ପଚାରିଲା। ଦୁଇଟା କୋନ୍ ଦେଇଦେଲା, ତାର ସର୍ଫେସ୍ ଏରିଆ ଦେଇଦେଲା ହେଉଛି ରେସିଓ 1.1:12, ଆଉ ସ୍ଲାଣ୍ଟ ହାଇଟ୍ର ରେସିଓ ଦେଇଦେଲା 1:4। ଆଚ୍ଛା, ଦେଖିବା ଆମେ କର୍ଭଡ ସର୍ଫେସ୍ ଏରିଆର ଫର୍ମୁଲା କ'ଣ ନା ପାଏ ଆର୍ ଏଲ୍, ପାଏ ଆର୍ ଏଲ୍। ତାହେଲେ ଦୁଇଟା ହେଉଛି କୋନ୍ର ସର୍ଫେସ୍, କର୍ଭ ସର୍ଫେସ୍ ଏରିଆ ଦେଇଛି ନା ଗୋଟେ କୋନ୍ ନେଇଯିବା ଆମେ ପାଏ ଆର୍ ଏଲ୍ ବିଗ୍ ଲେଟରରେ, ଆଉ ଗୋଟେ ନେଇଯିବା ସ୍ମଲ୍ ଲେଟର ପାଏ ଆର୍ ଏଲ୍। ର ରେସିଓ କ'ଣ ଦେଇଦେଲା ନା 1/12, 1/12। ଏଇଠି ଦେଖ, ପାଇକୁ ପାଇକୁ ଆମେ ରିଡକ୍ସନ୍ କରିଦେଲେ, ଆର୍ଟା ଆମକୁ ପଚାରିଛି, ଏଲ୍ର ରେସିଓ ଆମ ପାଖରେ ଅଛି। ତାହେଲେ କ'ଣ ହେଇଯିବ? ଆର୍ ଇଣ୍ଟୁ ଏଲ୍ର ରେସିଓଟା କ'ଣ ପାଇଛନ୍ତି ନା 1/4, 1/4 equal to କ'ଣ ହେଇଯିବ? 1/12। ତେଣୁକରି R by R equal to 1/12, ଏଇଟା ଏପଟୁ ନେଇଗଲେ ଓଲଟିଯିବ, 4/1। ତ ଏଇଟା କାଟିଦେଲେ କେତେ ନା 3। ତାହେଲେ ଆମକୁ ରେସିଓ କ'ଣ ମିଳିଗଲା? 1:3 ରେସିଓ ହେବ। ରେସିଓ କ'ଣ ହେବ ରେଡ଼ିୟସ୍ର ନା 1:3 ରେସିଓ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ'ଣ କହିଲା ନା what is the value of 21 divided by 7 plus 7 and 7 minus 2? ଏଇଟା ଗୋଟେ ସିମ୍ପ୍ଲିଫିକେସନ୍ ଦେଇଦେଲା। ଆମେ ଜାଣିଛନ୍ତି, ଯେଉଁଟା ବନ୍ଧନୀ ଭିତରେ ଥିବ ତାର ଆଗେ କାମ ହେବ, ତାପରେ ଡିଭାଇଡ଼େଡ଼ କାମ ହେବ, ତାପରେ ଇଣ୍ଟୁର କାମ ହେବ, ତାପରେ ପ୍ଲସ୍ର କାମ ହେବ। ତ ବନ୍ଧନୀ ଭିତରେ କେଉଁଟା ଅଛି? ଏଇଟା ଅଛି। ତ ଏଇଟାକୁ ଏଇଟା କାଟିଦିଅ, ଇଏ ହେଇଯିବ କେତେ? 3। ଇଏ ହେଇଗଲା 7 ପ୍ଲସ୍ ଇଏ କେତେ ହେଇଯିବ ମାଇନସ୍ କଲେ ନା 5 ଇଣ୍ଟୁ 9। 9ରେ 5 ଗୁଣିଦେଲେ କେତେ ହେଇଯିବ? ମଲ୍ଟିପ୍ଲାଏ କଲେ କେତେ ନା 45 ପ୍ଲସ୍ ଇଏ 10, ତ ଇକ୍ୱାଲ୍ ଟୁ କେତେ? 55 ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। If the difference between the two number is 75% of their sum, then what is the ratio of the larger number and smaller number? Largest number ଆଉ smaller number ର କ'ଣ ପଚାରିଛି? ରେସିଓ ଆମକୁ ମାଗିଛି। ସେ ଗୋଟେ କଥା କହିଲା, ଆମେ ଏକ୍ଜାମ୍ପଲକୁ ନେଇଯିବା। ଏ ପ୍ଲସ୍ ବି ର ସମଟା ଯେତିକି ହେବ, ଏ ମାଇନସ୍ ବି ର ବି ଏଇ ସମର କେତେ ପରସେଣ୍ଟ ନା 75% ବୋଲି ସେ ଆମକୁ କୋଶ୍ଚିନ୍ କହୁଛି। ତାହେଲେ ଲାର୍ଜେଷ୍ଟ ନମ୍ବର ଆଉ ସ୍ମଲର ନମ୍ବର। ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ଯଦି ଏକ୍ଜାମ୍ରେ ଆସେ, ତୁମେ ଅପସନ୍ ଆଡ଼ୁ ଧରିକି କରିଦେବ ଆଉ ତୁମକୁ ଇଜିଲି ଇଏ ସଲ୍ଭ ହେଇଯିବ। ଲଙ୍ଗ ପ୍ରୋସେସ୍ରେ କରିବା ଅପେକ୍ଷା ସର୍ଟ ପ୍ରୋସେସ୍ରେ ସାଙ୍ଗେ ହେଇଯିବ ଆଉ 36 ସେକେଣ୍ଡ ଭିତରେ ତୁମକୁ ଆନ୍ସର୍ ବି ମିଳିଯିବ। କେମିତି ଦେଖ, ଯଦି ମୁଁ ଅପସନ୍ ଉଠେଇଲି 7:1 ଆଉ ୟାର ରେସିଓ ମୁଁ ବଢ଼େଇଦେଲି, ୟାକୁ କରିଦେଲି 70 ଆଉ 10। 70 ପ୍ଲସ୍ 10 ଏବେ ମିଶେଇଲେ କେତେ ହେଇଯିବ ନା 80। 80ର 75%ଟା କେତେ ନା 60 ଏବେ ଦେଖ, 70 ମାଇନସ୍ 10 ଇକ୍ୱାଲ୍ ଟୁ କେତେ? 60। ସେ ଯାହା କୋଶ୍ଚିନ୍ ଆମକୁ ପଚାରିଛି, ଆମର ସେଇଆ ହିଁ ମିଳିଯାଉଛି। ତ ଆନ୍ସର୍ କେତେ ହେଇଯିବ? 7:1। ଏବେ 9 ନମ୍ବର କୋଶ୍ଚିନ୍ ଦେଖ। The perimeter of a rectangle is 66। ଗୋଟେ ରେକ୍ଟାଙ୍ଗେଲ୍ ଅଛି, ସ୍କୋୟାର ହେଇଗଲା, ଏଇଟା ରେକ୍ଟାଙ୍ଗେଲଟେ ଅଛି, ୟାର ପେରିମିଟର ଆମକୁ ଦେଇଦେଲା 2 into length plus breadth ହେଇଗଲା କେତେ ନା 66। If the length of a rectangle is twice the breadth, breadth ଯଦି 1 ହୁଏ, ଲେନ୍ଥ କେତେ ହେଇଯିବ? ଟ୍ୱାଇସ୍ ହେଇଯିବ ବୋଲି କହିଲା। Then what is the length of its diagonal? ତାହେଲେ ୟା ଭିତରେ ଗୋଟେ ଯେଉଁ ଡାଇଗୋନାଲଟା ରହିବ, ୟା ଡାଇଗୋନାଲର ଲେନ୍ଥ କେତେ ବୋଲି ଆମକୁ କୋଶ୍ଚିନ୍ ପଚାରିଛି। ଦେଖ, ଡାଇଗୋନାଲ କ'ଣ ହେବ ନା ଲେନ୍ଥ ପ୍ଲସ୍ ବ୍ରେଥ୍ କେତେ ହେଇଗଲା ଆମର ନା 66 ଡିଭାଇଡେଡ଼ ବାଇ 2। ଏଇଟା କାଟିଦେଲେ କେତେ ହେଇଯିବ ନା 33। ଲେନ୍ଥ ପ୍ଲସ୍ ବ୍ରେଥ୍ ପାଇଗଲେ 33। ଆଉ ଲେନ୍ଥ ପ୍ଲସ୍ ବ୍ରେଥ୍ର ରେସିଓ ଆମେ କ'ଣ ଜାଣିଛନ୍ତି ନା 1, ଲେନ୍ଥ ହେଇଗଲା 2 ଆଉ ବ୍ରେଥ୍ ହେଇଗଲା 1 is equal to 33। ଏ ତିନିଟା ହେଇଗଲା କେତେ? 33। 3 ଇକ୍ୱାଲ୍ ଟୁ କେତେ? 33। 1ଟା କେତେ ହେଇଯିବ ନା 33 ଡିଭାଇଡେଡ଼ ବାଇ 3, କାଟିଦେଲେ କେତେ ହେଇଯିବ ନା 11। ତାହେଲେ ଆମେ ବ୍ରେଥ୍ ପାଇଗଲେ ହେଉଛି 11 ଆଉ ଲେନ୍ଥ ପାଇଗଲେ ହେଉଛି କେତେ ନା 22। ଏବେ ଡାଇଗୋନାଲଟା ଆମେ ପାଇଯିବା, ପାଇଥାଗୋରସ୍ ଥିଓରମ୍ ଅନୁସାରେ ପକାଇଦେବା ନା 11ର ସ୍କୋୟାର ପ୍ଲସ୍ 22ର ସ୍କୋୟାରର ରୁଟ୍ ଓଭର। ତ ଏଇଟା ହେଇଯିବ କେତେ? 121, 121 ପ୍ଲସ୍ 484ର ରୁଟ୍ ଓଭର। ତ 121 ଆଉ 484 ମିଶିଲେ କେତେ ହେଇଯିବ? 605, 605ର ରୁଟ୍ ଓଭର। ଏଇ 605ର ରୁଟ୍ ଓଭରଟା ଭାଙ୍ଗିଦେଲେ କେତେ ନା 121 ଇଣ୍ଟୁ 5ର ରୁଟ୍ ଓଭର। ଅର୍ ଏଇଟା ଆମେ କେମିତି ଲେଖିପାରିବା? 11 ରୁଟ୍ 5 ଲେଖିପାରିବା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 number question. 24 of 36 divided by 15 of 72 into 126 divided 7 into 5 ଦେଲା। ଏଇଟା ଗୋଟେ ସିମ୍ପ୍ଲିଫିକେସନ୍ କରିବାକୁ ଦେଲା। ଠିକ୍ ଅଛି, ଆମେ ଦେଖିଦେବା। 24 into 36 divided by 15 into 72 into 126 divided by 7 into 5। ଏଇଟା କାଟିଦିଅ, ହଁ ନା ନାହିଁ? 36, ଏଇଟା କାଟିଲେ ଏଇଟା 2 ହେଇଯିବ। ଆଉ 3ରେ ଏଇଟା କାଟିଦେବା। ହଁ, 3ରେ କାଟିଦେବା ଏଇଟା, 3 ପଞ୍ଚା 15, 3 ଅଷ୍ଟା 24। ଏଇଟା 5କୁ 5 କାଟିଦେବା। ଏଇଠି 2ରେ କାଟିଲେ କେତେ? 4। ଏଇଟା 2ରେ କାଟିଲେ କେତେ? 7ରେ କାଟିଦେଲେ 7 7, ଇଏ 56, 7 ଅଷ୍ଟା 56। ଏଇଠି ଆମ ପାଖରେ କେତେ ଅଛି? 18 ଚଉ 72 ଆନ୍ସର୍ ହେଉଛି। ମେ ବି ଏଇ ଆନ୍ସର୍ଟା ଯେଉଁଠି ଦେଇଛି, ଏଇଟା ଭୁଲ ଦେଇପାରିଛି ଏଇ ଆନ୍ସର୍ଟା। ଏଇଟା କରେକ୍ସନ୍ ପର ମୁହୂର୍ତ୍ତରେ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିଥିବ। ତ ହୋପ୍ କି ତୁମେ 10ଟାଙ୍କ କୋଶ୍ଚିନ୍ର ଆନ୍ସର୍ ବୁଝିପାରିଥିବ। ଯେଉଁଠି ବି ଡାଉଟ୍ ରହିବ, ନେକ୍ସଟ ମୋତେ କମେଣ୍ଟରେ କହିବ, ମୁଁ ନିହାତି ଭାବରେ ତୁମକୁ ବୁଝେଇବି। ରହିଲି, thank you.